ହେଲେ ଚପଲ ପିଟମି ବୋଇଲେ କାଁ ବୋଲୁଛ?
ନାଇଁ ନାଇଁ, ହ୍ୟାପି ନ୍ୟୁ ଇୟର ଜଣେଇଛୁ।
ଆଉ ଗୋଟେ ପ୍ରଶ୍ନ ଗୋଟେ ଲେଖିଛନ୍, ଅହଲ୍ୟାଙ୍କୁ ଗୌତମ ଅଭିଶାପ ଦେଲେ ଯେ ପାଷାଣ ହେଇଗଲେ। ଇନ୍ଦ୍ରଙ୍କୁ କହିଲେ ଯେ ଚୁନି ଚିହ୍ନ ହେଇଯାଉ ତୋର ଦେହ ସାରା। ହେଲେ ଅହଲ୍ୟା ତ ରାମଚନ୍ଦ୍ରଙ୍କର ପାଦ ଲାଗିକରି ମୁକ୍ତି ହେଇଗଲେ। ଯେ ଯେନ୍ ପଥର ହେଇଥିଲେ ଅହଲ୍ୟା ମୁକ୍ତି ହେଇଗଲେ ଏବଂ ଯେନ୍ ଇନ୍ଦ୍ରଙ୍କର ଦେହ ସାରା ଚୁନି ଚିହ୍ନ ହେଇଥିଲା, ଇନ୍ଦ୍ରଙ୍କର ଦେହ ସାରା ଗୌତମ ଋଷି ଅଭିଶାପ ଦେଲେ ଚୁନି ଚିହ୍ନ ହେଇଥିଲା, ସେ ଚୁନି ଚିହ୍ନ କେନ୍ତେ ମୁକ୍ତି ହେଲା?
ଗୁରୁ ଭାଇ, ଚୁନି ଚିହ୍ନ ବେଲେ କାଣା ହଉଛି?
ହଁ, ତେଣୁକରି ଅତି ସୁନ୍ଦର ଭାବରେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିକରି ପଚାରିଛୁ।
ଇଏ ମାତ୍ର 20 ଟଙ୍କାରେ?
ହଁ, ଏ ବାବୁ।
ଲାଖେ ଟଙ୍କା ଦେଇକରି ଗୁରୁ ପରିବାର ଚୁନି ଚିହ୍ନ କେନ୍ତା ଦିଶୁଛି ଯେ କହିଦେବୁ 20 ଟଙ୍କାରେ।
ଇନ୍ଦ୍ରଙ୍କର ଦେହ ସାରା ଚୁନି ଚିହ୍ନ ହେଇଥିଲା, ଗୌତମ ଅଭିଶାପ ଦେଲେ, ଗୌତମ ବେଶରେ ଆସିକରି ଅହଲ୍ୟାଙ୍କୁ ଯେତେବେଳେ ହରଣ କଲେ, ତ ସେ ଚୁନି ଚିହ୍ନ କେନ୍ତେ ମେଟଲା?
ଦେହ ସାରାରେ?
ହଁ।
କେନେ ବୋଲି ତିନି ବୁଆ ପଲାସେ।
ତେଣୁକରି ଅତି ସୁନ୍ଦର ଭାବରେ ବୁଝେଇ ଦେବାକେ ପଡିବ। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ହୋ, ତୁମେ ପ୍ରଶ୍ନର ଉତ୍ତର। ଯାହା ଜାଣିଥିବି ଆଜ୍ଞା ମୁଇଁ କହିବି ସହାର। ତେଣୁକରି ବାବରେ, ହେ ଦେବତା ମାନେ ଦେଖ ଆଜ୍ଞା ବିଚାରିଲେ ମନ। ଚେଷ୍ଟା କର। ତେଣୁକରି
ଗଲା ତ ଗଲା ଆଜ୍ଞା, କାଁ କର୍ମା କହୁନ୍, ଆର୍ ନି ଯିବାର କଥା।
ଆଜ୍ଞା ମାନେ ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ ବୋଲ ଆନନ୍ଦେ କହ ଧନ ଜନକ ବର ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କହ। ବାବରେ, ବ୍ରହ୍ମା ଯେ ବୋଇଲେ ଆଜ୍ଞା ଇନ୍ଦ୍ରକୁ ଯେ ଜାଣ। ବ୍ରହ୍ମା ବୋଇଲେ ଇନ୍ଦ୍ର କି ତୋର ଦେହ ସାରା ତ ଯୋଡ଼ି ଚିହ୍ନ ହେଇଯାଇଛେ। ଇନ୍ଦ୍ର ଚିନ୍ତା କରୁଛ ଏ ଯୋଡ଼ି ଚିହ୍ନଟା କେନ୍ତା କରି ମେଟବା ବୋଲିକରି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ସେଇ ଜାଗାରେ ବ୍ରହ୍ମା କହିଲେ, ଆରେ ଯେଉଁ ଦିନେ କୃଷ୍ଣଙ୍କର ବାଳକ ରୂପ ତୁ ଯେ ଜାଣ, ଦେଖିବା ମାତ୍ରକେ ମେଟି ଯିବ ଯୋନି ଚିହ୍ନ। ଯେ ବ୍ରହ୍ମା ବୋଇଲେ ଇନ୍ଦ୍ର ଯେନ୍ ଦିନ ଯଦି କୃଷ୍ଣଙ୍କର ବାଳକ ରୂପ ଦେଖିବ, ମାନେ ଛୋଟ ଛୁଆ ରୂପ ଧାରଣ କରିଥିବେ, ଛୋଟ ଛୁଆ ଆଉ ଗୁରସ ଯେତେବେଳେ ଖାଉଥିବେ, ମାତାଙ୍କର କୋଳରେ ରହିକରି କୃଷ୍ଣ ଯେତେବେଳେ ଗୁରସ ଖାଉଥିବେ, ସେ ରୂପ ଯଦି ଦେଖିଲୁ ତୋର ଦେହ ସାରା ଯେନ୍ ଯୋନି ଚିହ୍ନ ହେଇଯାଇଛି ମୁକ୍ତି ହେଇଯିବ।
କାଁ ବୋଲେ? ଆଚ୍ଛା ଆଚ୍ଛା ଆଚ୍ଛା। ବୋଲେ ବାଳକ ମାନେ ଛୋଟ ଛୁଆ। ଆଚ୍ଛା ଆଚ୍ଛା। ବେଶ ବେଶ। ହଁ। ଆଚ୍ଛା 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 ଆଚ୍ଛା।
ହେଲେ ସେଇ ସମୟରେ କାଣ ହେଇଛି?
କାଁ ବୋଲେ?
ଆରେ ପ୍ରଭାସ ଜଗତ ଦେଖ ପିତା ବସୁଦେବ କଲେ।
ସେ ସମୟରେ ଦେବକୀ ଏବଂ ଯଶୋଦା ଝଗଡ଼ା ହେସନ୍, ଏଇଟା ସମସ୍ତେ ଜାଣୁଛନ୍ ଯେ କୃଷ୍ଣକେ ଦେବକୀ ବୋଲୁଛେ ମୋର ପିଲା ଏବଂ ଯଶୋଦା ବି ବୋଲୁଛନ୍ ମୋର ପିଲା।
ଦୁଇଟା ତାମାନେ ଝଗଡ଼ା ଲାଗୁଛନ୍।
ହଁ, ସେ ସମୟରେ ନାରଦ ଆସିଲେ ଆର୍ କହୁଛନ୍
ଏ ବା ନାରଦ ତ ମାଇନର କଥା, ସେନାର କଥା ହିଁ
ଯେ କୃଷ୍ଣ କାହାର ପିଲା ଯେ ଜଣା ପଡିଯିବ। ଯଶୋଦାକେ ବୋଲେ ତୁଇ 12 ହାତ ଦୁରିଆ ନ ରହ ଏବଂ ଦେବକୀକେ ବୋଲେ ତୁଇ 12 ହାତ ଦୁରିଆ ନ ରହ।
12 ହାତ ଜାଗା ମାପିଦେଲେ, 12.5 ହାତ ମାପିଦେଲେ।
ହଁ, ଆଉ ଯାହାର
ମଝିରେ ଛୁଇଁଦେଲେ କୃଷ୍ଣକୁ।
ଯାହାର କ୍ଷୀର ଯଦି କୃଷ୍ଣ ଯଦି ଖାଇଲା, ସେ ଏକା ତାର ମା ହେବା ବୋଲେ।
କ୍ଷୀର କେନ୍ତା ଚିପିଥିବେ ରେ ବୁଆ।
ତେଣୁକରି ସେଇ ଦେବକୀ ଜନ୍ମ କରିଛେ ବୋଲେ ମୁଇଁ ଆଗ କ୍ଷୀର ଖୁଆମି ବୋଲେ। ହେଲେ ଭଗବାନ ଦେବକୀର କ୍ଷୀର ନାଇଁ ଖାଇଲେ।
ଯଶୋଦାଟା ଖାଇଦେଲେ।
ହଁ।
ହେ 12 ହାତର ଧୁରିଆରେ ଚିପିଦେଲେ, ପିଇଦେଲେ।
ନାଇଁ ରେ, ବାଳକ ରୂପ ଧରିକରି ଯାଇକରି ମାତା ଯଶୋଦାଙ୍କର କୋଳରେ ରହିକରି କ୍ଷୀର ଖାଇଲେ। ତ ସବୁ ଦେବାଦେବୀ ମାନେ ଆସିକରି ଦେଖୁଛନ୍ ଆଜ୍ଞା। ସେ ସମୟେ ଇନ୍ଦ୍ର ଦେଖିଲେ ମୋହନ। ସେ ସମୟରେ ବ୍ରହ୍ମା କହିଥିଲେ, ଯେନ୍ ଦିନେ ଯଦି କୃଷ୍ଣଙ୍କର ବାଳକ ରୂପ ଦେଖିବୁ, ତୋର ଦେହ ସାରା ଚୁଲି ଚିହ୍ନଟା ମେଟିଯିବା ବୋଲି। ସେଇ ସମୟରେ ଯଶୋଦାଙ୍କର କୋଳରେ ରହିକି ଯେତେବେଳେ କୃଷ୍ଣ କ୍ଷୀର ଖାଉଛନ୍, ସବୁ ଦେବତା ମାନେ ଆସିକରି ଦେଖୁଛନ୍।
ଓ ଦେବଗଣ ମାନେ ସବୁ ଦେଖୁଛନ୍।
ହଁ, ସେଇ ସମୟରେ ଇନ୍ଦ୍ର ଆସିକରି ଦେଖିଲେ ଯେତେବେଳେ, ସେ ଭଗବାନ ମାୟାରେ କାଣା କଲେ? ଏ ହସ୍ତ ମାରି ଦେଲେ ଦେଖ ଯଶୋଦା। ଆରେ ଦେହ ସାରା ଚୁଲି ଚିହ୍ନ ତାର ନେତ୍ର ବହରିଲା। ତେଣୁକରି ଶେଷ ନେତ୍ର ଇନ୍ଦ୍ରକୁ କହିଲା। ସେହି ଦିନ ଠାରୁ ଇନ୍ଦ୍ରକେ ସହସ୍ରାକ୍ଷର ମାନେ ସହସ୍ର ନୟନ। ସେ ଇନ୍ଦ୍ରଙ୍କର ଦେହ ସାରା ଯେ ଚୁଲି ଚିହ୍ନ ହେଇଥିଲା, ଭଗବାନ ଯେତେବେଳେ ହାତ ମାରି ଦେଇଛନ୍, ଆଖି ହେଇଗଲା, ସହସ୍ର ଆଖି ହେଇଗଲା।
ଆଚ୍ଛା। ସହସ୍ରାକ୍ଷୀ।
ହଁ, ଏହି ପରି ପୁରାଣରେ ଆଜ୍ଞା ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ଶଙ୍ଖଧର। ସଖା, ତାପରେ ଆମେ କାଣା ଆରମ୍ଭ କରିଥିଲା? କୃଷ୍ଣ।
କୃଷ୍ଣ।
ଏଇ ସଭାର ପରିଚୟ ହେଉଛି କୃଷ୍ଣ। ଯେହେତୁ ଆମେ କୃଷ୍ଣ ଅଭିନୟ କରୁଛୁ, ଏ କୃଷ୍ଣକେ।